ନଣନ୍ଦଙ୍କ ବାହାଘର ଭୋଜିରେ ମୋ ସହ କେମିତି ଧୋକା ହେଲା କହୁଛି ଶୁଣ। ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରିଲୁ ମୋର ଗୋଟିଏ ନଣନ୍ଦଙ୍କ ବାହାଘରକୁ। ଏଇ ବାହାଘରକୁ ଯିବା ପାଇଁ ସବୁଠାରୁ ବେଶୀ ଖୁସି ମୁଁ ଥିଲି। ତାର କାରଣ ତ ଆପଣମାନେ ନିହାତି ଜାଣିଥିବେ। ଆମ ଚ୍ୟାନେଲରେ ଲକ୍ଷେ ସବସ୍କ୍ରାଇବର୍ସ ହବା ପାଇଁ ଆଉ ଅଳ୍ପ ବାକି ଅଛି। ପ୍ଲିଜ ଜଲ୍ଦି ଜଲ୍ଦି କରିଦିଅନ୍ତୁ ନା। ଆମେ ସମସ୍ତେ ଯାଇ ପହଞ୍ଚିଲୁ ନଣନ୍ଦଙ୍କ ପାଖରେ। ତାପରେ ଯାଇ ପହଞ୍ଚିଲୁ ଭୋଜି ଖାଇବା ପାଖରେ। ଏଇ ଭୋଜିରେ ମୋ ସହିତ ଧୋକା ହେଇଯିବ ବୋଲି କିଏ ଜାଣିଥିଲା? ସମସ୍ତେ ଆଗରେ ଖାଇବା ନେଇକି ପଳେଇଲେ। ଭୋଜିରେ ଆମିଷ ଆଉ ନିରାମିଷ ହେଇଥିଲା। ମୋ ପ୍ଲେଟରେ ଭାତ, ଡାଲି ଆଉ ମିକ୍ସଚର ତରକାରୀ ଆଉ ଖଟା ଆଉ ତା ସହିତ ପାମ୍ପଡ଼ ଥିଲା। ମା ମତେ ଡାକି ଆଣି ମୋ ପ୍ଲେଟରେ ଗୋଟେ କପ୍ କ୍ଷୀରି ଥୋଇଦେଲେ। ମୁଁ ଭାବିଥିଲି ଭୋଜିରେ ମୋ ପ୍ରିୟ ଖାଇବା ମତେ ମିଳିବ। ଛାଡ଼ନ୍ତୁ, ଯାହା ମିଳିଲା ତାକୁ ଖାଇଦେଲି। ଆମେ ଖାଉଥିବା ସମୟରେ ହଠାତ୍ ସ୍ୱାମୀ ଆସି କହିଲେ, "ତୁମେ କଣ ପନିର ନେଇନା କି?" ସାଙ୍ଗେ ସାଙ୍ଗେ ମୋ ଦୁଃଖଟା ଖୁସିରେ ପରିଣତ ହେଇଗଲା। ଭୋଜିରେ ଯଦି ଆପଣଙ୍କର ପ୍ରିୟ ଜିନିଷଟା ହେଇଥିବ, ତାକୁ ଯଦି ନ ଖାଇବେ ଆଉ ପଛରେ ତାକୁ ଶୁଣିବାକୁ ପାଇବେ, ତାହେଲେ ଆପଣଙ୍କ ମନ ଦୁଃଖ ହବ କି ନାହିଁ କୁହନ୍ତୁ ତ? ଭୋଜି ଖାଇସାରିବା ପରେ ଆମେ ସମସ୍ତେ ଘରକୁ ଫେରିଲୁ। କିନ୍ତୁ ଇଏ ବାବୁ ଆମକୁ ଅଧା ବାଟରେ ଛାଡ଼ି ଦେଇକି ବାହାରିଲେ ଆଉ ଗୋଟେ ବାହାଘରକୁ। ଭୋଜି ଖାଇକି ତ ପଳେଇ ଆସିଲୁ। ଏବେ ଆପଣମାନେ କୁହନ୍ତୁ, ଭୋଜିରେ ମୋର ପ୍ରିୟ ଖାଇବା କଣ ଥିଲା? ହଠାତ୍ ରାତିରେ ଢୋ ଢୋ ଶବ୍ଦ ଶୁଭିଲା ଆଉ ମୁଁ ବହୁତ ଖୁସିରେ ବାହାରିଥିଲି ଏହି ଦୃଶ୍ୟ ଦେଖିବା ପାଇଁ, ତା ପୁଣି ଅଧା ନିଦରୁ ଉଠିକି।